ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଆରୁହା ପାଖରଠାରେ 53 ନମ୍ବର ଜାତୀୟ ରାଜପଥର ପାଖର ଛକଠାରେ ଏକ ଗଳି ପୋଲ ଦାବିରେ ପଞ୍ଚାୟତର ପଞ୍ଚାୟତବାସୀଙ୍କ ତରଫରୁ ଏକ ରାସ୍ତାରୋକ ଆନ୍ଦୋଳନ ହୋଇଯାଇଛି। ଏହି ଆନ୍ଦୋଳନ ସକାଳ 8ଟାରୁ ଆରମ୍ଭ ହୋଇଥିଲା। ଯାତାୟାତ କରିବା ରାସ୍ତାକୁ ଅବରୋଧ କରିଥିଲେ। ପ୍ରସନ୍ନ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଶତାଧିକ ଆନ୍ଦୋଳନକାରୀ ଉପସ୍ଥିତ ଥିଲେ। ପଞ୍ଚାୟତର ସରପଞ୍ଚ ସବ୍ୟସାଚୀ ଦାସ, ପୂର୍ବତନ ଜିଲ୍ଲା ପରିଷଦ ନିରଞ୍ଜନ ରାଉତ, ତ୍ରିନାଥ ପ୍ରଧାନ, ନକୁଳ ନାୟକ, ଜିଲ୍ଲା ପରିଷଦ ସଭ୍ୟା ସ୍ମୃତିରେଖା ବେହେରା, ସୁରେନ୍ଦ୍ର ମଲ୍ଲିକ, ଭରତଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତିରେ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ଏହି ରାଜପଥର ଦୁଇ ପାର୍ଶ୍ୱରେ ଧର୍ମଶାଳା ବ୍ଲକ, ଧର୍ମଶାଳା ପୋଲିସ ଷ୍ଟେସନ, ଧର୍ମଶାଳା ତହସିଲ, ଆର୍ଆଇ ଅଫିସ, ସ୍କୁଲ, କଲେଜ ସମେତ ହଜାର ହଜାର ହେକ୍ଟର ଚାଷ ଜମି ରହିଛି, ଯାହାକି ଯାତାୟାତ ପାଇଁ ଏହି ଏକମାତ୍ର ରାସ୍ତା ଉପରେ ପାର ହେବାକୁ ପଡୁଛି। ତେବେ ଏହି ରାସ୍ତା ଉପରେ ଏକ ଗଳି ପୋଲର ଆବଶ୍ୟକତା ଅତ୍ୟନ୍ତ ଅପରିହାର୍ଯ୍ୟ। ଆନ୍ଦୋଳନକାରୀଙ୍କୁ ସୁରକ୍ଷା ଦେବା ପାଇଁ ଧର୍ମଶାଳା ପୋଲିସ, ଧର୍ମଶାଳା ତହସିଲଦାର ଉପସ୍ଥିତ ରହିଥିବା ଜଣାପଡ଼ିଛି।
ମୁଁ ତହସିଲଦାର ଧର୍ମଶାଳା। ଆଜି ଆମେ ଏଇଠି ଯେଉଁ ସେମାନେ ରାସ୍ତା ରୋକ କରିଥିଲେ, ତାଙ୍କର ଯେଉଁ ଗୋଟେ ଡିମାଣ୍ଡ ଥିଲା, ସେଟାକୁ ସେମାନେ ପୁଟ୍ ଫୋର୍ଥ କରିବା ପାଇଁ, ଯାହାଦେହରେ ସେମାନେ ରିକ୍ୱେଷ୍ଟ କରିଛନ୍ତି ଯେ ତାଙ୍କର ଗୋଟେ ଗ୍ରାମ ପଞ୍ଚାୟତଟା ଯେହେତୁ ଡିଭାଇଡ୍ ହେଇଯାଉଛି, ତା ପାଇଁ ସେମାନେ ଗୋଟେ ଭେହିକିଲ୍ ଅଣ୍ଡରପାସ୍କୁ ରିକ୍ୱେଷ୍ଟ କରୁଛନ୍ତି। ସେଥିପାଇଁ ଆମେ ସେଟା ଆଜି ଆସିକି ଦେଖିଛୁ। ଆଇଆଇସି ବି ଆସିଛନ୍ତି, ଆମ ଆଡିସନାଲ ତହସିଲଦାର ମାଜିଷ୍ଟ୍ରେଟ୍ ରିପ୍ରେଜେଣ୍ଟ ହେଇଛନ୍ତି, ସେମାନେ ବି ଆସିଛନ୍ତି। ସେମାନେ ପିସଫୁଲି ଏଇଟା କରୁଥିଲେ। ସେମାନେ ଏବେ ଆମ ରିକ୍ୱେଷ୍ଟ ଶୁଣିକି ସେମାନେ ରାଜି ବି ହେଇଗଲେ, ଛାଡ଼ିଦେଲେ, ରାସ୍ତା ଏବେ ଅପରେଟ୍ କରିବା ଷ୍ଟାର୍ଟ କରିଛନ୍ତି। ଆଉ ଆମେ ତାଙ୍କର ଯେଉଁ ଡିମାଣ୍ଡଟା ଅଛି ସେଫ୍ଟି ଇସ୍ୟୁ ପାଇଁ, ସେଇଟା ପାଇଁ ତାଙ୍କର ଗୋଟେ ରିଟର୍ନ ରିପ୍ରେଜେଣ୍ଟେସନ ନେଉଛୁ। ସେଇଟାକୁ ଆମେ ଆଜି କଲେକ୍ଟର ସାର୍ଙ୍କ ଥ୍ରୁରେ ଆଉ ଏସ୍ପି ସାର୍ଙ୍କ ଥ୍ରୁରେ ଫରୱାର୍ଡ କରିବୁ।
କେତେ ଦିନ ଭିତରେ ଫୁଲଫିଲ୍ ହେବ?
ସେଇଟା ଆମେ ଏଇଟା ତ ଗୋଟେ ପଲିସି ଡିସିଜନ। ତାପରେ ୟାଙ୍କର ଅଲରେଡି ଏଇଟା ପ୍ଲାନ୍ଟା ଆପ୍ରୁଭ୍ ହେଇକି କାମଟା ଷ୍ଟାର୍ଟ ହେଇଛି। ସେଥିପାଇଁ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯେହେତୁ ପ୍ଲାନ୍ଟା ମଡିଫାଏ ହବ ତାଙ୍କ ଡିମାଣ୍ଡ ହିସାବରେ, ପାଇଁ ଏକ୍ଜାକ୍ଟ ଡେଡଲାଇନ୍ ତ ଦେଇପାରିବୁନି, ବଟ୍ ଆମେ ଆମ ଲେଭେଲରେ ପଜିଟିଭ ରେକମେଣ୍ଡେସନ କରିକି।
ଓକେ।
ସରପଞ୍ଚ।
ଆଚ୍ଛା, ଏ ଯୋଉ ଆନ୍ଦୋଳନ ଚାଲିଛି, ମାନେ ରାସ୍ତା ରୋକ ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁ? ଏହାର କ'ଣ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାଖ ଏଇ ଯୋଉ ଏନ୍ଏଚ୍ରେ ଗୋଟେ ଗଳି ପୋଲର ଆବଶ୍ୟକତା ରହିଛି, ଯୋଉଟାକି ବହୁତ ଦିନ ହେଲା ଆମର ଲୋକମାନଙ୍କର ଆବଶ୍ୟକତା ରହିଛି କି ଦାବି ହେଇ ଆସୁଛି। ଏନ୍ଏଚ୍ଆଇ ପାଖରେ, ସରକାରଙ୍କ ପାଖରେ ଦାବି ହେଇ ଆସୁଛି। ଆଜି ପର୍ଯ୍ୟନ୍ତ ସେଟା ପୂରଣ ହେଇପାରିଲାନି। ବାଧ୍ୟ ହୋଇ ଆମେମାନେ ଗଣଧାରଣାକୁ ଅବତୀର୍ଣ୍ଣ ହେଉଛୁ।
ୟା ପରେ ଆପଣ ଯଦି ପ୍ରଶାସନ ଇଏ କରନ୍ତି, କ'ଣ ଆପଣ ପଦକ୍ଷେପ ନେବେ ୟା ପରେ?
ଗଣଧାରଣା ଚାଲି ଜାରି ରହିବ। ଏଇଟା ଆମର ଆବଶ୍ୟକତା ଦୃଷ୍ଟିରୁ ଦେଖିବାକୁ ଗଲେ ଗାଁର ମଝିରେ ହିଁ ଏଇଟା ଯାଇଛି। ଗାଁର ଏପଟୁ ସେପଟୁ ସ୍କୁଲ ପିଲା, ଅଙ୍ଗନବାଡି ପିଲା ପାସ୍ ହେବାକୁ ପଡୁଛି। ଚାଷ ଜମିରେ, ଚାଷ ଜମି ଯେହେତୁ ଗାଁର ଅନ୍ୟ ପାର୍ଶ୍ୱରେ ରହୁଛି, ଗାଁର ଲୋକମାନେ ହଳ ଲଙ୍ଗଳଠୁ ଆରମ୍ଭ କରି ଶଗଡ଼, ଟ୍ରାକ୍ଟର ସବୁ ସବୁ ନେଇକି ପାସ୍ କରିବାକୁ ପଡୁଛି। ଆଉ ଯାହାଫଳରେ କି ଗଳିପୋଲ ନହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବ। ତାପରେ ବି ଆମର ଏଇ ରାସ୍ତାକୁ ସଂଲଗ୍ନ କରୁଛି ମୁଖ୍ୟ ଜାରକା, ଧର୍ମଶାଳା, ଆଉ ଏପଟେ ଆମର ତରଞ୍ଜିଆ ପଞ୍ଚାୟତ, ଆଉ ଫଟୁଆପଡ଼ା, ଦର୍ପଣୀ ଆଉ ଥାନୁଆଳ, ଏମିତି ସବୁ ପଞ୍ଚାୟତକୁ ଏଇ ରାସ୍ତାରୁ ମେନ୍ ଯାତାୟାତ କେନ୍ଦ୍ର ମେନ୍। ଆଉ କଲେଜ ପିଲା ଏଇଠୁ ପ୍ରତ୍ୟେକ ଦିନ ପାଖାପାଖି 50ରୁ 100 ଜଣ କଲେଜ ପିଲା, ସ୍କୁଲ ପିଲା ପାସ୍ କରୁଛନ୍ତି ଏନ୍ଏଚ୍।
ରେଖା ବେହେରା, ଧର୍ମଶାଳା 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ।
ମ୍ୟାଡ଼ାମ, ଆଜି କ'ଣ ଏ ରାସ୍ତା ରୋକ ଆନ୍ଦୋଳନ ଚାଲିଛି, କ'ଣ ପାଇଁ?
ପ୍ରଥମେ ତ କହିବି, ସମସ୍ତେ ଜାଣିଛନ୍ତି ଭାରତ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ର ବା ସାଧାରଣ ଜନତା ମାନେ ଭୋଟ ଦେଇ ସରକାର ତିଆରି କରନ୍ତି। କିନ୍ତୁ ଏଠିକାର ପରିସ୍ଥିତି ଆପଣ ଆଜି ନିଜେ ଦେଖିପାରୁଥିବେ କି ପାଖର ପଞ୍ଚାୟତର ସାଧାରଣ ଜନତା ବାରମ୍ବାର ଦାବିପତ୍ର ଦେବା ସତ୍ତ୍ୱେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କର ନିଦ ଭାଙ୍ଗିନି। ଦାବିପତ୍ର ଦେବାର କାରଣ ଦେଖୁଛନ୍ତି, ପାଖରେ ଗୋଟେ ଏମିତି ପଞ୍ଚାୟତ କି ଏଇ ଯୋଉ ଏନ୍ଏଚ୍ 53 ଅଛି, ପଞ୍ଚାୟତକୁ ଦି ଭାଗ କରୁଛି। 20% ଲୋକ ସେପଟେ ରହିଛନ୍ତି ଆଉ ବାକି ଲୋକ ଏପଟେ ରହିଛନ୍ତି। ତ ଯାତାୟାତର ଅସୁବିଧା ହଉଛି। ଆଉ ଗୋଟେ ମୁଖ୍ୟ କାରଣ ହେଲା ଧର୍ମଶାଳା, ଆମ ଧର୍ମଶାଳା ବ୍ଲକର ହେଡକ୍ୱାର୍ଟର କହିଲେ ଜାରକାକୁ ବୁଝାଯାଏ, ଯୋଉଠିକି ତହସିଲ ଅଫିସ, ପଞ୍ଚାୟତ ସମିତି, ମେଡିକାଲ ସବୁ କିଛି ସେଠାରେ ଉପସ୍ଥିତ। ତ ଲୋକ ରାସ୍ତା ପାର ହେଇ ସେପଟକୁ ଯାତାୟାତ କରିବାରେ ବହୁତ ଅସୁବିଧା ସମ୍ମୁଖୀନ ହଉଛନ୍ତି। ଆପଣ ବି ସମସ୍ତେ ଜାଣିଥିବେ କି ଏଇ ଯୋଉ 53 ନମ୍ବର ଜାତୀୟ ରାଜପଥ ଅଛି, କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ ଏରିଆକୁ ସଂଯୋଗ କରୁଛି, ଯାହା ଫଳରେ ଭାରି ଯାନ ଯାତାୟାତ କରୁଛି। ତ ଭାରି ଯାନ ଆପଣମାନେ ବୁଝିପାରୁଥିବେ, ହେଭି ହେଭି ମାଲ ବୋଝେଇକି ଏପଟେ ଯିବା ଆସିବା କରୁଛି। ତ କେତେ ଗୁରୁତ୍ୱପୂର୍ଣ୍ଣ ପାଖର ପଞ୍ଚାୟତବାସୀଙ୍କ ପାଇଁ ଏ ଗଳିପୋଲ କେତେ ଗୁରୁତ୍ୱପୂର୍ଣ୍ଣ, ଆପଣ ଏ ଧାରଣାରୁ ନିଶ୍ଚୟ ଭାବରେ ଜାଣିପାରୁଥିବେ।
ଯାଜପୁରରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।